ଗ୍ରୀନ୍ ଟ୍ରିବ୍ୟୁନାଲ ବଡ଼ ନିଷ୍ପତ୍ତି ଶୁଣାଇଥିଲେ। ନଭେମ୍ବର 9 ତାରିଖ ଠାରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ସହରରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇଥିଲେ ଏନଜିଟି। ହେଲେ ସବୁ କଟକଣାକୁ ଭୁଲି ଯାଇଥିଲେ ଦିଲ୍ଲୀବାସୀ। ଗତକାଲି ଦୀପାବଳିରେ ଦିଲ୍ଲୀ ସହରବାସୀ ବାଣ ଫୁଟାଇ ବାଣ ପ୍ରଦୂଷଣର ମାତ୍ରା ଏତେ ବଢ଼ାଇ ଦେଇଥିଲେ ଯେ ଯାହା ଆଜି ସକାଳୁ ଅନୁଭୂତ ହେଉଥିଲା। ଦିଲ୍ଲୀରେ ଭୋର 4ଟା ବେଳେ ବାୟୁ ପ୍ରଦୂଷଣର ମାତ୍ରା ଉଦ୍ବେଗଜନକ ରହିଥିଲା। ଅବସ୍ଥା ଏମିତି ହୋଇଥିଲା ଯେ ଖୁବ୍ ନିକଟରେ ଥିବା ଗାଡ଼ିଗୁଡ଼ିକ ଦେଖାଯାଇନଥିଲା। ଘନ କୁହୁଡ଼ି ସାଙ୍ଗକୁ ଧୂଆଁଳିଆ ଆକାଶ ଯାତାୟାତରେ ଗୁରୁତର ପ୍ରତିବନ୍ଧକ ସୃଷ୍ଟି କରିଥିଲା। ଆନନ୍ଦ ବିହାର ଟ୍ରିବ୍ୟୁନାଲ ଠାରେ ବାୟୁ ପ୍ରଦୂଷଣର ମାତ୍ରା 572 ହୋଇଥିବା ବେଳେ ମଣ୍ଡିର ମାର୍ଗ ଅଞ୍ଚଳରେ 785 ହୋଇଥିଲା। ସେହିପରି ଜାହାଙ୍ଗୀରପୁରୀ ଅଞ୍ଚଳରେ 773ରୁ ଅଧିକ ପ୍ରଦୂଷଣ ଦେଖିବାକୁ ମିଳିଥିଲା। ଦିଲ୍ଲୀର ଆଇଟିଓ ଅଞ୍ଚଳରେ ପ୍ରଦୂଷଣର ମାତ୍ରା 461 ରହିଥିବା ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀ ଏନସିଆରରେ ବାୟୁ ପ୍ରଦୂଷଣର ସମସ୍ୟାକୁ ସମାଧାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ଆଦେଶରେ ଏକ ନୂତନ ଆଇନ ଆଣିଥିଲେ। ଏହି ନୂତନ ଆଇନରେ ପ୍ରଦୂଷଣକାରୀଙ୍କୁ 5 ବର୍ଷ ଜେଲଦଣ୍ଡ ସହିତ 1 କୋଟି ଟଙ୍କା ଜରିମାନା ପାଇଁ ବ୍ୟବସ୍ଥା କରାଯାଇଛି।